ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ହେଲ୍ପଲାଇନ୍ ନମ୍ବର ଜାରି ହେବା ପରେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 1239 ଜଣ ପଞ୍ଜୀକରଣ କରିଛନ୍ତି। କରୋନା ସ୍ଥିତି ନେଇ ସୂଚନା ଦେବା ସହ ଆଇଏସ୍ଏ ମୁଖପାତ୍ର ସୁବ୍ରତ ବାଗଚି ଏଭଳି ତଥ୍ୟ ଦେଇଛନ୍ତି। ଫୋନ୍ କଲ୍ ଜରିଆରେ 554 ଏବଂ ୱେବସାଇଟ୍ରେ 685 ଜଣ କରିଛନ୍ତି ପଞ୍ଜୀକରଣ। ତେବେ 24 ଘଣ୍ଟା ଭିତରେ ହେଲ୍ପଲାଇନ୍ ନମ୍ବରକୁ 10,000 କଲ୍ ଆସିଥିଲା। ସେପଟେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ଥିବା କହିଛନ୍ତି ସୁବ୍ରତ ବାଗଚି। ରାଜ୍ୟରେ କରୋନା ମୁକାବିଲା ନେଇ ମୋଟ 540ଟି ଆଇସୋଲେସନ ବେଡ୍ ପ୍ରସ୍ତୁତ ଅଛି ଏବଂ ବର୍ତ୍ତମାନ ସୁଦ୍ଧା 32ଟି ନମୁନା ଟେଷ୍ଟ ହୋଇଥିବା ବେଳେ 31ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍ ଆସିଛି।
ଯିଏ ପଜିଟିଭ ଥିଲେ ସିଏ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଖିଆପିଆ କରୁଛନ୍ତି ଏବଂ ତତ୍ତ୍ୱାବଧାନରେ ଅଛନ୍ତି। ଆମେ ଏପର୍ଯ୍ୟନ୍ତ 32ଟି ସାମ୍ପଲ ଟେଷ୍ଟ କରିଛୁ ପ୍ରଦେଶରେ, ଯେଉଁଥିରୁ ଭଗବାନଙ୍କ ଦୟାରୁ 31ଟି ନେଗେଟିଭ ଏବଂ ଗୋଟିଏ ପଜିଟିଭ। ଆଉ ପଜିଟିଭ ଭଦ୍ରବ୍ୟକ୍ତିଙ୍କ କଥା ମୁଁ ଆପଣଙ୍କୁ କହିଲି। ସବୁ କଣ୍ଟାକ୍ଟ ଯେଉଁମାନେ ଥିଲେ ତାଙ୍କୁ ଟ୍ରେସ୍ କରାହେଇଛି, ପଜିଟିଭ କେସ୍ ଯାହାଙ୍କର ହେଇଛି, ଏବଂ ତାଙ୍କୁ ଆଇସୋଲେସନରେ ରଖାହେଇଛି। ଆମେ ସେଇ ଜିନିଷ ନେଇକି ଆତଙ୍କିତ ନୁହଁ। କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେଉଛି ବ୍ଲକ ଲେଭେଲରେ। ପ୍ରତି ବ୍ଲକ ଲେଭେଲରେ, ପ୍ରତି ପଞ୍ଚାୟତ ଲେଭେଲରେ ଗୋଟିଏ ଗୋଟିଏ କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେବ। ପଞ୍ଚାୟତର କର୍ତ୍ତୃପକ୍ଷମାନଙ୍କୁ ଏଥିପାଇଁ ଆର୍ଥିକ ସହାୟତା ପ୍ରତିଟି ପଞ୍ଚାୟତରେ ଗୋଟିଏ ଏପରି ତିଆରି କରିବା ପାଇଁ, ଆଇସୋଲେସନ ସେଣ୍ଟର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କାର ମଞ୍ଜୁରୀ ଦିଆଯାଇଛି।
ସେହିପରି ଆଇସି ମୁଖପାତ୍ର ସୁବ୍ରତ ବାଗଚି ଆହୁରି କହିଛନ୍ତି ଯେ ଏବେ ସମ୍ପୂର୍ଣ୍ଣ ମଲ୍ ବନ୍ଦ ହେବ ନାହିଁ। ମଲ୍ରେ ଥିବା ଫୁଡ୍, ଗ୍ରୋସରୀ ଏବଂ ମେଡିସିନ ଦୋକାନ ଖୋଲା ରହିବ। ତେବେ ଆବଶ୍ୟକ ନଥିଲେ ମଲ୍ ନ ଯିବାକୁ ଲୋକଙ୍କୁ ସେ ପରାମର୍ଶ ଦେଇଛନ୍ତି। ସଫାସୁତୁରା ରହିବା ଲାଗି ସେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଗତ 24 ଘଣ୍ଟାରେ କିଛିଟା ପ୍ୟାନିକ୍ ସୃଷ୍ଟି ହେଇଥିଲା। ସେଟା ହେଇଥିଲା ମଲ୍ ମାନଙ୍କର ବନ୍ଦ ହେବା ନେଇକି। ଅବଶ୍ୟ ଆଧୁନିକ ଜୀବନରେ ମଲ୍ ମାନଙ୍କର ବିଭିନ୍ନ ଗୋଟେ ରହୁଛି, ତାଙ୍କର ମଲ୍ ମାନଙ୍କର ବିଭିନ୍ନ ରୋଲ ରହୁଛି। ଗୋଟିଏ ହେଲା ସାମାଜିକ ରୋଲ। ବିଭିନ୍ନ ଲୋକ ଯାଆନ୍ତି ମଲ୍କୁ, ବୁଲିବାକୁ ଯାଆନ୍ତି, ସେଇଟା ବନ୍ଦ କରିବାକୁ ପଡ଼ିବ। କିନ୍ତୁ ମଲ୍କୁ ପୁରାପୁରି ନ ବନ୍ଦ କରି ମଲ୍ରେ ଅନାବଶ୍ୟକ ଜିନିଷ ବନ୍ଦ ହେବ, କିନ୍ତୁ ମଲ୍ ଭିତରେ ଯଦି ଗୋଟିଏ ଫୁଡ, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ବା ମେଡିକାଲ ଦୋକାନ ଥାଏ, ମାନେ ଖାଇବା ଦୋକାନ, ଡାଲି ଚାଉଳ ଦୋକାନ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଏବଂ ସବୁଠୁ ବଡ଼ କଥା କୌଣସି ଔଷଧ ଦୋକାନ ଯଦି ମଲ୍ରେ ଅଛି, ଫୁଡ, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ଆଉ ମେଡିସିନ ଖୋଲା ରହିବ।
କରୋନା ପାଇଁ ପ୍ରଭାବିତ ହେବ ନାହିଁ ମାଟ୍ରିକ ଖାତା ଦେଖା। ମୂଲ୍ୟାୟନ କେନ୍ଦ୍ରରେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି ବୋଲି କହିଛନ୍ତି ବୋର୍ଡ ସଭାପତି। ଆସନ୍ତାକାଲିଠାରୁ 61ଟି କେନ୍ଦ୍ରରେ 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ନିୟୋଜିତ ହେବେ। ହେଲେ ଓଷ୍ଟା ପକ୍ଷରୁ ଖାତା ଦେଖା ଘୁଞ୍ଚାଇବାକୁ ଦାବି କରାଯାଇଛି। ସେପଟେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି ଯୁକ୍ତ 2 ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ।
ମାଟ୍ରିକ ମୂଲ୍ୟାୟନରେ ବି କରୋନା ପ୍ରଭାବ। ମୂଲ୍ୟାୟନ କେନ୍ଦ୍ରକୁ ଆସିବା ପୂର୍ବରୁ ସାନିଟାଇଜରରେ ହାତ ପରିଷ୍କାର କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ନିଜ ନିଜ ଭିତରେ ଅତି କମରେ 2 ମିଟର ଦୂରତା ରକ୍ଷା କରିବେ। ଖାତା ମୂଲ୍ୟାୟନ ପାଇଁ ସେଭଳି ବ୍ୟବସ୍ଥା ମଧ୍ୟ କରାଯିବ। ମୂଲ୍ୟାୟନ ପ୍ରକ୍ରିୟାରେ କରୋନା ନେଇ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା କହିଛନ୍ତି। 61ଟି କେନ୍ଦ୍ରରେ ଖାତା ଦେଖିବେ 16,000ରୁ ଅଧିକ ଶିକ୍ଷକ। ପ୍ରାୟ 788ଟି ୟୁନିଟ୍ରେ ଚାଲିବ ଖାତା ଦେଖା କାମ। ଅବଜେକ୍ଟିଭ ଗୋଟିଏ ୟୁନିଟ୍ରେ 25 ଜଣ ଓ ସବଜେକ୍ଟିଭ ୟୁନିଟ୍ରେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ। ଦୈନିକ 3ଟି ସିଫ୍ଟରେ ଖାତା ଦେଖା କାର୍ଯ୍ୟ କରାଯିବ। ସେପଟେ ଓଷ୍ଟା କହିଛି, କରୋନାକୁ ନେଇ ଯେଉଁଭଳି ଭୟର ବାତାବରଣ ସୃଷ୍ଟି ହୋଇଛି, ମୂଲ୍ୟାୟନ ପ୍ରକ୍ରିୟାକୁ ଆଉ କିଛି ଦିନ ଘୁଞ୍ଚା ଯାଇଥିଲେ ଭଲ ହୋଇଥାନ୍ତା। ପରବର୍ତ୍ତୀ ସମୟରେ ଅଧିକ ଶିକ୍ଷକ ନିୟୋଜିତ କରି ଖାତା ଦେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ପାରିଥାନ୍ତା।
ମୂଲ୍ୟାୟନ ନେଇକି ତ ଆମର ଯାହା ଏବଂ ଯାହା ଆମର ସେମାନେ ଗାଇଡ଼ଲାଇନ୍ସ ମୂଲ୍ୟାୟନ ପାଇଁ ଦିଆହେଇଛି, ତା ସାଙ୍ଗରେ ହେଲ୍ଥ ଆଡ଼ଭାଇଜରୀ ଯାହା ଅଛି ତାକୁ ବି ପାଳନ କରିବା ପାଇଁ ଆମେ କହିଛୁ। ସାନିଟାଇଜ୍ କରିବା ପାଇଁ କୁହାହେଇଛି, ଯେମିତି ଏନସିଓର କରିବେ ସେ ତାଙ୍କର ସେ ଏରିଆ ଟେବୁଲ୍ ସର୍ଫେସ୍ ହେଲା କି ତାଙ୍କର ସବୁ ଯେଉଁଠି ଖାତା ଦେଉଛନ୍ତି ସେ ରୁମ୍ ସବୁ ସାନିଟାଇଜ୍ କରିବା ପାଇଁ କୁହାହେଇଛି। ଯେତେ ସମ୍ଭବ ସାବୁନରେ ସବୁବେଳେ ଯେମିତି ବାରମ୍ବାର ହାତ ଧୋଇବା ପାଇଁ କୁହାହେଉଛି, ସେଟା ବି କରିବା ପାଇଁ ତାଙ୍କୁ କୁହାହେଇଛି, ରିକ୍ୱେଷ୍ଟ କରାହେଇଛି।
ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ପୁଣି ଥରେ ଯେ ଚଳିତ ବର୍ଷ ଖାତା ମୂଲ୍ୟାୟନ ଆଉ କିଛି ଦିନ ବିଳମ୍ବ କରାଯାଉ। ଯଦି ନିହାତି ଆବଶ୍ୟକ ପଡ଼େ, ଏଭଳି କୌଣସି ପରିସ୍ଥିତିର ପରିବର୍ତ୍ତନ ନ ଘଟେ, ତାହେଲେ ମଧ୍ୟ ଆମ ପାଖରେ ବିକଳ୍ପ ଅଛି। ଆମେ ସେଣ୍ଟର ଭ୍ୟାଲୁଏସନ୍ ନ କରି ହୋମ୍ ଭ୍ୟାଲୁଏସନ୍ ମାଧ୍ୟମରେ ମଧ୍ୟ ଚଳିତ ବର୍ଷ ଖାତା ଦେଖିପାରିବା।
ସେପଟେ ସ୍କୁଲ କଲେଜ ବନ୍ଦ ଥିଲେ ମଧ୍ୟ ଯୁକ୍ତ 2 ପରୀକ୍ଷା ଚାଲିଛି। ସାନିଟାଇଜର ଏବଂ ମାସ୍କ ପିନ୍ଧି ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ହଲ୍ ଭିତରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏକତ୍ର ହେଉଛନ୍ତି, ତେଣୁ ସୁରକ୍ଷା ଦୃଷ୍ଟିରୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିଛନ୍ତି ଛାତ୍ରଛାତ୍ରୀ।
ପ୍ରଥମେ ତ ଭୟ କିଛି ନଥିଲା, କିନ୍ତୁ କାଲି ଆଜି ସକାଳେ ଯେତେବେଳେ ଚେୟାରମ୍ୟାନ୍ ସାର୍ କହିଲେ ଯେ ନା, ଓଡ଼ିଶାରେ ବି ଜଣଙ୍କର କରୋନା ହେଇଛି, ତାପରେ ସାର୍ ସାଙ୍ଗେ ସାଙ୍ଗେ ମାସ୍କ ମଗେଇକି ସବୁ ପିଲାକୁ ଆମର ଦିଆଗଲା। ତାପରେ କୁହାଗଲା ଯେ ନା, ଆମେ ପରୀକ୍ଷା ସେଣ୍ଟର ବି ଆଲାଉ କରିବେ, ତ ତୁମେ ସମସ୍ତେ ମାସ୍କ ପିନ୍ଧିକି ଯିବ।
ତ କଲେଜ ତରଫରୁ କିଛି ଆମକୁ ଦିଆହେଇନି ସାନିଟାଇଜେସନ୍, ବଟ୍ ଆମେ ନିଜେ ନିଜେ ମାସ୍କ ଆଉ ସାନିଟାଇଜର ନେଇକି ଆସିଥିଲୁ। ଆଉ ଆମେ ଆମର ନିଜ ତରଫରୁ ଆମେ ଯେତିକି ନିଜେ ହେଉଛି ପ୍ରିଭେନ୍ସନ୍ ମାନେ କରିପାରିବୁ, ସେତିକି କରୁଛୁ।
ପୂର୍ବରୁ ମାଟ୍ରିକ ଖାତା ଦେଖା କାର୍ଯ୍ୟ 10 ଦିନରେ ଶେଷ ହୋଇଯାଉଥିବା ବେଳେ ଓଏମ୍ଆର୍ ବ୍ୟବସ୍ଥା ଉଠିଯିବା ପରେ ଚଳିତ ବର୍ଷ 10 ଦିନ ଅଧିକ ସମୟ ଲାଗିପାରେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର କଟକରେ ଥିବା IT sector ପାଇଁ ଜାରି ହେଲା ଗାଇଡଲାଇନ୍। ତେବେ 14 ଦିନ ମଧ୍ୟରେ ବିଦେଶରୁ ଫେରିଥିବା କର୍ମଚାରୀଙ୍କୁ ଅଫିସ ନ ଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ଥଣ୍ଡା ଖାସ ହେଉଥିବା କର୍ମଚାରୀଙ୍କୁ ଅଫିସ ବାରଣ କରାଯାଇଛି। ସେଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଳୁ, ପିଆଜ, ପନିପରିବା, ଔଷଧ ଦୋକାନ ଉପରେ କୌଣସି କଟକଣା ନାହିଁ। ଯିଏ ଗୁଜବ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ କରିଛନ୍ତି ପୋଲିସ କମିଶନର।
କରୋନାକୁ ଡରନ୍ତୁ ନାହିଁ, ସତର୍କ ଓ ସଚେତନ ହୁଅନ୍ତୁ। କରୋନା ପାଇଁ ରାଜ୍ୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ସଙ୍କଟ ସୃଷ୍ଟି ହେବାକୁ ଦିଆଯିବ ନାହିଁ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ କମିଶନର କହିଛନ୍ତି, ଡାଲି, ଚାଉଳ, ପନିପରିବା, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ହେଉଥିବା ଦୋକାନଗୁଡ଼ିକ ଖୋଲା ରହିବ। ଏଭଳି ଦୋକାନ ପାଇଁ କୌଣସି କଟକଣା ନାହିଁ। ଯିଏ ଗୁଜବ ଖେଳାଇବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗୁଜବକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେଣୁ ବ୍ୟସ୍ତ ଓ ବିବ୍ରତ ହୋଇ ଦୋକାନରୁ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ କିଣି ଘରେ ଗଚ୍ଛିତ ରଖନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଗୁଜବ ସୃଷ୍ଟି ହେଉଛି, ମୁଁ ସମସ୍ତଙ୍କୁ କହି ରଖେ, ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ତେଣୁ କୌଣସି ଗୁଜବରେ ବିଭ୍ରାନ୍ତ ହେଇକରି ଗୁଡ଼ାଏ ଖାଦ୍ୟଦ୍ରବ୍ୟ କିଣିବା, ଯାଇକରି ଘରେ ମହଜୁଦ ରଖିବା, ଏସବୁ କରନ୍ତୁ ନାହିଁ। ଏସବୁର କୌଣସି ଆବଶ୍ୟକତା ନାହିଁ।
ସେପଟେ IT ସେକ୍ଟରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ 5ଟି ଆଡଭାଇଜରୀ ଜାରି କଲେ ପୋଲିସ କମିଶନର। ନମ୍ବର 1, ଗତ 14 ଦିନ ମଧ୍ୟରେ ବିଦେଶ ଗସ୍ତ କରିଥିବା କର୍ମଚାରୀଙ୍କୁ ଅଫିସ ଭିତରକୁ ପ୍ରବେଶ କରାନ୍ତୁ ନାହିଁ। ନମ୍ବର 2, ଯେଉଁ କର୍ମଚାରୀ ବିଦେଶରୁ ଆସିଥିବେ ସ୍ୱାସ୍ଥ୍ୟ ବିଭାଗ ପାଖରେ ତାଙ୍କ ନାମ ଏବଂ ଠିକଣା ପଞ୍ଜୀକୃତ କରିବା ବାଧ୍ୟତାମୂଳକ। ନମ୍ବର 3, କୌଣସି କର୍ମଚାରୀଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥିଲେ ତାଙ୍କୁ ଅଫିସ ବାରଣ କରାଯାଉ। ଆଡଭାଇଜରୀ ନମ୍ବର 4, IT sector ହୋଇଥିବାରୁ IT platform ବା ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟ କରନ୍ତୁ। ଘରେ ରହି ଲ୍ୟାପଟପ୍ରେ ଅଫିସ କାର୍ଯ୍ୟ କରନ୍ତୁ। ଆଡଭାଇଜରୀ ନମ୍ବର 5, ସବୁ ଅଫିସରେ ଇନଫ୍ରାରେଡ୍ ଥର୍ମୋମିଟର ବ୍ୟବହାର କରାଯାଉ। ଯେଉଁ IT company ଏସବୁ ଗାଇଡଲାଇନ୍ ପାଳନ ନ କରିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରିଦେଇଛନ୍ତି ପୋଲିସ କମିଶନର।
କୌଣସି ବ୍ୟକ୍ତିଙ୍କ ଠାରେ ଯଦି କିଛି ଲକ୍ଷଣ ଦେଖାଯିବ, ତାକୁ 14 ଦିନ ଯାଏଁ ଅଫିସକୁ ଆସିବାକୁ ଦେବେନି। ଆଜି ଆମେ ତାରି କ୍ରମରେ ଆଜି IT କମ୍ପାନୀମାନଙ୍କ ପାଇଁ କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛୁ, କାରଣ ପୁରାପୁରି ଏଇ ସତର୍କତାମୂଳକ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି କହିଛୁ ଯେ ଯେଉଁମାନେ ଗଲା 14 ଦିନ ଭିତରେ ବିଦେଶ ଗସ୍ତ କରିଛନ୍ତି, ତାଙ୍କୁ ଅଫିସକୁ ଆସିବାକୁ ଦିଅନ୍ତୁ ନାହିଁ।
କରୋନାକୁ ଦୃଷ୍ଟିରେ ରଖି କମିଶନରେଟ୍ ବ୍ୟବସ୍ଥାରେ ଥିବା ସମସ୍ତ ଥାନାର ରିସେପସନ କାଉଣ୍ଟରଗୁଡ଼ିକରେ ସାନିଟାଇଜର ରଖାଯାଇଛି। ଅଭିଯୋଗକାରୀଙ୍କୁ ସାନିଟାଇଜରରେ ହାତ ସଫା କରିବାକୁ ପରାମର୍ଶ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନାର ପ୍ରଭାବ ଦେଖିବାକୁ ମିଳିଛି ପୁରା ରାଜଧାନୀରେ। ଯେଉଁଠି ରାତିଦିନ ଗହଳି ଲାଗୁଥିଲା, ସେଠି ଏବେ ଖାଁ ଖାଁ। ବିଶେଷ କରି ବସ୍ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନରେ ଏବେ ପୂର୍ବ ଭଳି ଗହଳି ଆଉ ଦେଖିବାକୁ ମିଳୁନାହିଁ। ଅଧିକାଂଶ ଯାତ୍ରୀ ନିଜ ଆଡ଼ୁ ସତର୍କ ହେବା ସହ ମାସ୍କ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କର ନିର୍ଦ୍ଦେଶ ପରେ ସିନେମା ହଲ୍ ବନ୍ଦ ରହିଛି। ରାସ୍ତାଘାଟରେ ଯେପରି ଅଘୋଷିତ କର୍ଫ୍ୟୁ ଜାରି ହୋଇଛି। ତେବେ ମାସ୍କ ଏବଂ ସାନିଟାଇଜରର ଅଭାବ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। କିନ୍ତୁ ସବୁ ଲୋକ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ନୁହଁ ବୋଲି ସ୍ପଷ୍ଟ କରିଛନ୍ତି ଡିଏମ୍ଇଟି। ସ୍ୱଚ୍ଛତା ଅବଲମ୍ବନ ସହ ସାମାଜିକ ଉତ୍ସବ ଏବଂ କାର୍ଯ୍ୟକ୍ରମରୁ ଦୂରେଇ ରହିବା ଆବଶ୍ୟକତା ରହୁଛି। ସବୁ ଜ୍ୱର କରୋନା ନୁହେଁ, ଅଯଥା ଭୟଭୀତ ନ ହୋଇ ଡାକ୍ତରଙ୍କର ପରାମର୍ଶ କରନ୍ତୁ ବୋଲି ପରାମର୍ଶ ଦେଇଛି ଡିଏମ୍ଇଟି।
ଇମ୍ପୋର୍ଟାଣ୍ଟ is ଆପଣମାନେ ଜାଣିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ବା ଏ ମିଟର ମ୍ୟାଟର୍ସ, 1 ମିଟର ଦୂରରେ ରହିବେ। ନିଜେ ଯଦି କାଶ କଫ ହେଉଥିବ, ମାସ୍କ ୟୁଜ୍ କରନ୍ତୁ। ଜେନେରାଲ ମାସ୍କ ୟୁଜ୍ଟା should be ଡିସ୍କରେଜ୍। ଯାହା କିଛି ଇଣ୍ଟରନ୍ୟାସନାଲ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ଫଲୋ କରିବା କଥା। ଆମେ ଯଦି ସମସ୍ତେ ମାସ୍କ ୟୁଜ୍ କରିବା, ମାସ୍କର ଷ୍ଟକ୍ଟାକୁ ନଷ୍ଟ କରିଦେବା, ଯେତେବେଳେ ଇଣ୍ଟରନ୍ୟାସନାଲ ଗାଇଡ଼ଲାଇନ୍ ନାହିଁ, କାରଣ ସେମାନେ ତ ଏ ଉପରେ ବେଶୀ ଆହୁରି ଆଗ୍ରେସିଭ ରିସର୍ଚ୍ଚ କରୁଛନ୍ତି।
ତେବେ କରୋନା ପାଇଁ ସବୁଠି କଟକଣା, ଖାସ କରିକି ଭିଡ଼ ସ୍ଥାନ ଉପରେ କଡ଼ାକଡ଼ି ଜାରି କରାଯାଇଛି କଟକଣା। ଆଉ ଏହାରି ମଧ୍ୟରେ ବସ୍ରେ ମଧ୍ୟ ଅଧିକ ଭିଡ଼ କରି ଯାତ୍ରୀଙ୍କୁ ନ ନେବା ପାଇଁ ପରିବହନ ବିଭାଗ ପକ୍ଷରୁ ଜାରି କରାଯାଇଛି ନିର୍ଦ୍ଦେଶ। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି କଟକରୁ ବିଭିନ୍ନ ସ୍ଥାନକୁ ଯାଉଥିବା ବସ୍ ଉପରେ। ବସ୍ ଚଳାଚଳ କରୁଥିଲେ ମଧ୍ୟ ଯାତ୍ରୀଙ୍କର ସଂଖ୍ୟା ଢେର କମ୍ ରହିଥିଲା।
କରୋନା ପ୍ରଭାବ, ଯାତ୍ରୀବାହୀ ବସ୍ରେ ଅଧିକ ଭିଡ଼ ନ କରିବା ଲାଗି ପରିବହନ ବିଭାଗର ନିର୍ଦ୍ଦେଶ ପରେ ବଦଳିଛି ବାଦାମବାଡ଼ିର ଚିତ୍ର। ପ୍ରତିଦିନ ଭଳି ମଙ୍ଗଳବାର ବି ବାଦାମବାଡ଼ିରେ ଲାଗିଥିଲା ବସ୍ର ଭିଡ଼। ମାତ୍ର ପୂର୍ବ ଅପେକ୍ଷାରେ ନଥିଲା ଯାତ୍ରୀଙ୍କ ଭିଡ଼। ଆଉ ସବୁବେଳେ ଲୋକଙ୍କ ଗହଳି ଲାଗୁଥିବା ଲିଙ୍କ ରୋଡ ଥିଲା ଖାଁ ଖାଁ। ଲୋକମାନେ ଅଧିକ ସଚେତନତା ହେବା ସହିତ ସଂକ୍ରମଣ ବ୍ୟାପିବା ନେଇ ଭୟ ଥିବା କହିଥିଲେ।
ବସ୍ରେ ଯେହେତୁ ଯାହା ବି ହେଲେ ଗହଳି ରହିବ, ବସ୍ରେ ମାନେ ଓଭରଲୋଡ଼ିଂ ନ କରିବା ଦରକାର, ମାନେ ଯେତିକି କାପାସିଟି ବସ୍ର ସେତିକି ରହିବା ଦରକାର। ଆଉ ନିଜ ସୁରକ୍ଷା ନିଜ ହାତରେ, ଯେତିକି ନିଜେ ନିଜେ ନିଜକୁ କ୍ଲିନ୍ ରଖିବେ ସେତିକି ଚାନ୍ସେସ୍ କମ୍ ରହିବ। ୟୁଜ୍ କରିବା ଫେସ୍ ମାସ୍କ ୟୁଜ୍ କରିବେ, ତାପରେ ସାନିଟାଇଜରରେ ହାତ ସବୁବେଳେ ଧୋଇବେ।
ଏବେ ତ ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ଆମର ଏବେ ସବୁ ମଲ୍ ଫଲ୍ ଯେଉଁ ବି ଗ୍ୟାଦରିଂ, ବାହାଘର ଭୋଜି ସବୁ ଆମର କ୍ୟାନସଲ୍ କରାହେଇଛି। ଏଇଟା ଭଲ ଡିସିସନ୍ ସରକାରଙ୍କର। ସରକାରଙ୍କ ତରଫରୁ ମୁଁ କହିବି ବହୁତ ଭଲ ଡିସିସନ୍ ନେଇଛନ୍ତି। ଆଉ ଏତିକି ଯେ ଆମେ ନିଜେ ସେଫ୍ ଟୁ your self, ଯେତିକି ଚାହିଁବ ନିଜକୁ ସେଫ୍ଟି ରଖିପାରିବ।
ଗତକାଲି ପରିବହନ ମନ୍ତ୍ରୀଙ୍କ ଘୋଷଣା ପରେ କଟକ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ମଧ୍ୟ କରୋନାକୁ ନେଇ ବେଶ୍ ସଜାଗ ହୋଇଛି। ପ୍ରତ୍ୟେକ କର୍ମଚାରୀଙ୍କୁ ବସ୍ରେ ଅଧିକ ଯାତ୍ରୀ ଭିଡ଼ ନକରି ଯିବା ଲାଗି କୁହାଯାଇଥିବା କହିଛନ୍ତି ବସ୍ ମାଲିକ।
ଆମେ ତ ଆଜ୍ଞା ଏ ସରକାର କହୁଛୁ ମାସ୍କ ପିନ୍ଧିକି ପୁରୀ ଆସିଛୁ ବି। ପୁରୀ ଆସିଛୁ, କହୁଛନ୍ତି ବାଟରେ ଚେକିଂ ଫେକିଂ ହେଉଛି, ତେଣୁ ମାଲିକମାନେ ଅର୍ଡ଼ର ଯେ ଆମେ ମାସ୍କ ପିନ୍ଧିକି ଯିବା ଆସିବା କରିବୁ। ଲୋଡ଼ିଂ ତ ଲୋକ ଜମା ନାହାନ୍ତି, କରେଣ୍ଟ କେହି ଲୋକ ତ କାହାକୁ କୁହା ଉଡ଼ୁଛନ୍ତି, ଗୋଟିଏ ଲୋକ ନାହାନ୍ତି। ଆସିଛୁ ଖାଲି, ଯାଉଛୁ ବି ଖାଲି। ସିଟ୍ ଫିଲ୍ଅପ୍ ହେଲେ ନା ଯାହା ହବ, ଫିଲ୍ଅପ୍ ହେବାର ଚାନ୍ସ ନାହିଁ।
ପରିବହନ ବିଭାଗ ତରଫରୁ ମନ୍ତ୍ରୀ ଯେଉଁ କାଲି ମନ୍ତବ୍ୟ ଦେଇଛନ୍ତି, ନିଶ୍ଚୟ ଏକ ସ୍ୱାଗତ ମନ୍ତ୍ରୀ କହିଛନ୍ତି। ଆମେମାନେ ଓଭରଲୋଡ଼ିଂ ନେଉନୁ, ଆପଣମାନେ ମଧ୍ୟ ଦେଖୁଥିବେ ଲୋକ ହେଉନାହାନ୍ତି। ସେ ଦୃଷ୍ଟିରେ ରଖି ଆମେ ବି କହୁଛୁ, କୌଣସି ଯାତ୍ରୀ ଆପଣମାନେ ଯାଆନ୍ତୁନି ଷ୍ଟାଣ୍ଡିଂ, ଯେତିକି ସିଟ୍ ସେତିକି ଯାଆନ୍ତୁ। ଆଉ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରକୁ ଆମେମାନେ ସଚେତନ କରେଇଛୁ, ତମେ ଆପଣମାନେ ମାସ୍କ ପିନ୍ଧନ୍ତୁ, ନହେଲେ ରୁମାଲ ଭିଡ଼ନ୍ତୁ।
ସବୁଠି କରୋନା ପାଇଁ ଘାରିଛି ଚିନ୍ତା। ତେବେ କରୋନାକୁ ଭୟଭୀତ ନ ହୋଇ ସଚେତନ ହେଲେ ହିଁ ମୁକାବିଲା କରିହେବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ପୁରୀ ପ୍ରଶାସନର ପଦକ୍ଷେପ। ଜିଲ୍ଲାର ସମସ୍ତ 30ଟି ବାର୍ ଏବଂ ଡାଇନିଂ ହଲ୍କୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ବିଦେଶୀ ପର୍ଯ୍ୟଟକଙ୍କୁ ଫେରିଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ସହର ବାହାରେ ଥିବା ରାସ୍ତାକଡ଼ ଖାଦ୍ୟ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପୁରୀ ସମୁଦ୍ର ଏବଂ ଚନ୍ଦ୍ରଭାଗା ସମୁଦ୍ର କୂଳରେ 144 ଧାରା ଜାରି କରାଯାଇଛି। କରୋନା ମୁକାବିଲା ପାଇଁ ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ପୁରୀର ସମୁଦ୍ରକୂଳ, ଚନ୍ଦ୍ରଭାଗାର ସମୁଦ୍ରକୂଳରେ ବିଚ୍ରେ ଆମେ 144 ପ୍ରମଲଗେଟ୍ କରିଛୁ। କିଛି କିଛି ଜାଗାରେ ତହସିଲ ସ୍ପେସିଫିକ୍ ଯେଉଁ ଜାଗାରେ ମିଲନର ପ୍ରୋଗ୍ରାମ ଅଛି, ରିଲିଜିୟସ୍ ପ୍ରୋଗ୍ରାମରେ organizer if they are not supporting, ତ କାଲି ବି ଦୋ ଲୋକେସନରେ ଡେଲାଙ୍ଗରେ और କନାସରେ ପ୍ରମଲଗେଟ୍ କରିଥିଲୁ। ଗୋପରେ ବି ଗୋଟେ ଜାଗାରେ ହେଇଛି। ତ ଯେତେବେଳେ ବି ଆମକୁ ଦରକାର ପଡ଼ିବ ଏରିଆ ସ୍ପେସିଫିକ୍, ସର୍ଟେନଲି ଆମେ 144 ଇମ୍ପୋଜ କରିବୁ। ଇନ୍ କେସ୍ ଫେଜ୍ 3 ଫେସ୍ କରୁ, ସେତେବେଳେ ଆମକୁ ଯେଉଁ ଆଇସୋଲେସନ ସେଣ୍ଟର ଦରକାର ପଡ଼ିବ, ହ୍ୟୁଜ୍ ନମ୍ବର ଅଫ୍ ଆକୋମୋଡେସନ ଦରକାର ପଡ଼ିବ। Urban area, rural area. Rural ଏରିଆରେ we will have identified some location for safe center. କାଲି PR ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ ବି ଆସିଛି। और अर्बन ଏରିଆରେ ଆମେ ମଣ୍ଡପ, କଲ୍ୟାଣ ମଣ୍ଡପ ସବୁ ତ ନେବୁ ହିଁ ନେବୁ, ଲେକିନ ପୁରୀରେ ଆମକୁ ପ୍ରାଇଭେଟ ଆକୋମୋଡେସନ, ସ୍ପେଶଲି ହୋଟେଲ କି ଧର୍ମଶାଳା ଟେକ୍ ଓଭର କରିବାକୁ ପଡ଼ିବ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହିସାବରେ। We will tell them କି mentally they should be ready that guest ରହିବେନି। ଆମକୁ ଦରକାର ପଡ଼ିଲେ ଆମେ ପେସେଣ୍ଟକୁ ସେଠି ରଖିପାରିବୁ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ, ବେସିକ୍ ଫ୍ୟାସିଲିଟି ହେଲ୍ଥର ଯୋଗାଇ।
ବସ୍ ଓ ଆରଟିଓ ଅଫିସରେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାରଙ୍କର ପଦକ୍ଷେପ। ଦିନକୁ 50 ଜଣରୁ ଅଧିକ ଲୋକଙ୍କୁ ଆରଟିଓ ଅଫିସ ଆସିବାକୁ ମନା କରାଯାଇଛି। କାଲିଠୁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟିଂ ବନ୍ଦ କରାଯାଇଛି। କେବଳ ଗାଡ଼ିର ଫିଟନେସ୍, ପରମିଟ୍ ଏବଂ ଟ୍ୟାକ୍ସ କଲେକ୍ସନ ଜାରି ରହିବ। ଏନେଇକି ସୂଚନା ଦେଇଛି ଆଞ୍ଚଳିକ ପରିବହନ ବିଭାଗ। ସେହିଭଳି ଅତି ଆବଶ୍ୟକ ନଥିଲେ ଆରଟିଓ ନ ଆସିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ବିଭିନ୍ନ ବିଭାଗର ଅଧିକାରୀ ଏବଂ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ପ୍ରତି ଜିଲ୍ଲାର ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ମାସ୍କ ଯୋଗାଇବା ନେଇ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଯେଉଁ ଭିଡ଼ ଲାଇସେନ୍ସ ହେଉଛି ବିଭିନ୍ନ ଆରଟିଓ ଅଫିସ୍ ମାନଙ୍କରେ, ତାକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଅନ୍ତତଃ ଗୋଟେ ଦିନକୁ 50 ଲୋକଙ୍କ ଭିତରେ ଆସିବା ରେଷ୍ଟ୍ରିକ୍ସନ୍ କରାହେବ ପ୍ରତିଦିନ, ଯାହାଫଳରେ କି ଆଉ ଏତେ ଭିଡ଼ ରହିବ ନାହିଁ।
ଆରଟିଓ ଅଫିସ।
ସେ ଅନୁସାରେ ସେମାନେ ତାଙ୍କୁ ନୋଟିସ୍ ଦେବେ, ମେସେଜ୍ ଦେବେ, ଆଉ ସେ ଅନୁସାରେ ଲୋକ ଆସିବେ ଆଉ ଲାଇସେନ୍ସ ଫାଇସେନ୍ସ ତାଙ୍କର କରିବା କଥା କରିବେ।
ଆପଣ କହିବେ କି ଯାହାର କାମ ନାହିଁ ଆରଟିଓ ଅଫିସ ଯାହାର ତାରିଖ ନାହିଁ ସେମାନେ ନ ଆସିବାକୁ ଅପିଲ କରିବେ କି? ନିହାତି
ଅପିଲ ନିଶ୍ଚିତ ଭାବରେ କରିବୁ ଯେ ଯାହାର ତାରିଖ ନାହିଁ ସେ ଜମା ସେ ଆରଟିଓ ଅଫିସକୁ ଭିଡ଼ ଜମାଇବା ଆଦୌ ଉଚିତ ନୁହେଁ।
ସାର୍, କ୍ୟାପିଂ କରିବେ ଆପଣ?
ବର୍ତ୍ତମାନ
ପ୍ରତିଦିନ 50 ଲୋକ ଆସିବେ ଆରଟିଓ ଅଫିସ?
ତାଙ୍କୁ ମେସେଜ ଯିବ।
ପ୍ରାୟତଃ ଆମେ ସେ ତାର ଭିତରେ ଲିମିଟେସନ୍ ରଖିବୁ ଯେ ଅଧିକା ଲୋକଙ୍କୁ କିଭଳି ଭାବରେ ନ ଆସିବେ, ଆଉ ଏ ଯେଉଁ ଯେହେତୁ ଅଧିକା ଗ୍ୟାଦରିଂ ଫଳରେ ହିଁ ୟାର ଇଏଟାକୁ ବଢ଼ିବ ବୋଲି ଯେଉଁ ଆଶଙ୍କା ହେଉଛି ତାକୁ କମାଇବା ପାଇଁ ଆମେ ସେ ରେଷ୍ଟ୍ରିକ୍ସନ୍।
ଏଣିକି 3ଟା ନୁହେଁ 4ଟା ରହିବ ପର୍ଯ୍ୟନ୍ତ ରହିବ ଖୋଲା ରହିବ ଆହାର କେନ୍ଦ୍ର। ଏନେଇକି ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆହାର କେନ୍ଦ୍ର ଭିତରେ ପରସ୍ପରଠାରୁ 1.5 ମିଟର ଦୂରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଖାଇବା ପୂର୍ବରୁ ସାବୁନରେ ହାତ ସଫା କରିବାକୁ ପରାମର୍ଶ ଦିଆଯାଇଛି।
ଲୋକମାନଙ୍କୁ ସଚେତନ କରାହେଉଛି 3 ଦିନ ହେଲାଣି, ଛାଡ଼ିକି ଠିଆ ହୁଅନ୍ତୁ, ପାଖରେ ରୁହନ୍ତୁନି, ଯେହେତୁ କରୋନା ଭାଇରସଟା ହେଇଛି। ଆଉ ତାପରେ ଲୋକଙ୍କୁ କୁହାହେଉଛି ଭଲକି ହାତ ଧୋଇକିନା ଖାଆନ୍ତୁ। ଆଜିଠୁ ଅର୍ଡ଼ର ହେଇଗଲା, 4ଟା ପର୍ଯ୍ୟନ୍ତ ସବୁଦିନ ଖୋଲା ରହିବ। ଆମର 3ଟା ଯାକେ ଥିଲା, ଏବେ 4ଟା ହେଇଗଲା, ଆଉ ଘଣ୍ଟାଟା ବଢ଼ିଆ ହେଇଗଲା, 4ଟା ଯାକେ ଖୋଲା ରହିବ ଏଠି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଧୁବାବୁ ପେନ୍ସନ ହିତାଧିକାରୀଙ୍କୁ ମିଳିବ ଆଗୁଆ ଭତ୍ତା। କରୋନା ପାଇଁ ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମଧୁବାବୁ ପେନ୍ସନ ହିତାଧିକାରୀଙ୍କ ସମେତ ଏନ୍ଏସ୍ଏପି ହିତାଧିକାରୀଙ୍କୁ ମଧ୍ୟ ଅଗ୍ରିମ ଭତ୍ତା ମିଳିବ। ଏନେଇକି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାଦ୍ୱାରା ରାଜ୍ୟର ମୋଟ 48 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ସାରା ବିଶ୍ୱକୁ ପ୍ରଭାବିତ କରିଛି ମହାମାରୀ କରୋନା। ଆଉ ଏଥିପାଇଁ ସତର୍କତା ସ୍ୱରୂପ ହାଇକୋର୍ଟରେ ଦେଖାଯାଉଥିବା ଭିଡ଼ ନିୟନ୍ତ୍ରଣ କରିବା ଲାଗି ପଦକ୍ଷେପ ନେଇଛି ହାଇକୋର୍ଟ ଓକିଲ ସଂଘ। ଆସନ୍ତାକାଲିଠାରୁ ହାଇକୋର୍ଟରେ କାର୍ଯ୍ୟରତ ଆଇନଜୀବୀ ମାର୍ଚ୍ଚ 31 ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବେ ନାହିଁ।
ପାଇଁ ଏବଂ ଗ୍ୟାଦରିଂ ଯେଉଁ ହେଉଛି ବାର ଆସୋସିଏସନ୍ ତଥା ହାଇକୋର୍ଟ ବାର ପ୍ରିମିସେସରେ, ତାକୁ ଏଭଏଡ଼ କରିବା ପାଇଁ ଆମେ ହାଇକୋର୍ଟ ବାର ଆସୋସିଏସନରେ ବହୁ ମେମ୍ବରଙ୍କ ଉପସ୍ଥିତିରେ ଆଜି ଏହି ନିଷ୍ପତ୍ତି ଗ୍ରହଣ କରାହେଲା। ୟାକୁ ରୋକିବା ପାଇଁ ଆମେ 18 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବୁ ନାହିଁ।
କରୋନା ଭାଇରସ ମୁକାବିଲା ପାଇଁ ପ୍ରସ୍ତୁତ ରାଉରକେଲା ମହାନଗର ନିଗମ। କର୍ମଚାରୀଙ୍କର ଛୁଟି ବାତିଲ ସହ ସଂକ୍ରମଣ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ସହରର କେତେକ ଅଞ୍ଚଳରେ ମାସ୍କ ଏବଂ ସାନିଟାଇଜର ଚଢ଼ା ଦରରେ ବିକ୍ରି ହେଉଥିବା ସ୍ୱେଚ୍ଛାସେବୀ ଅଭିଯୋଗ କରିବା ପରେ ଚଢ଼ାଉ ଚଳାଇଛି ପ୍ରଶାସନ। ସେପଟେ 270 ବିଦେଶୀ ଛାତ୍ରଛାତ୍ରୀ ଛାଡ଼ିଦେଲେ। ରାଉରକେଲାର ସବୁ ଛାତ୍ର ଏନ୍ଆଇଟି କ୍ୟାମ୍ପସ ଖାଲି କରିଛନ୍ତି।
କରୋନାକୁ ନେଇ ଭୟର ପ୍ରଭାବ ରାଉରକେଲାରେ ମଧ୍ୟ ଦେଖିବାକୁ ମିଳିଛି। ମାସ୍କ ଓ ସାନିଟାଇଜର ପାଇଁ ଔଷଧ ଦୋକାନରେ ଭିଡ଼, ଲୋକେ ନିରାଶ ହୋଇ ଫେରୁଛନ୍ତି। ସହରର କେତେକ ଅଞ୍ଚଳରେ ଏହା ଜମା ମିଳୁନି।
ହେଲେ ବାହାରେ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଶ୍ରମିକ ନେତା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଯେମିତି ଅସାଧୁ ବ୍ୟବସାୟୀ କଳାବଜାରୀରେ ଲିପ୍ତ ନ ହେବେ, ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଆମେ ଦାବି କରିବା ପାଇଁ ଆସୁଛୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଜିଲ୍ଲା ପ୍ରଶାସନକୁ ଯେ ତୁରନ୍ତ ଇଏ ଯେଉଁ କ୍ରାଇସିସ୍, ଆର୍ଟିଫିସିଆଲ କ୍ରାଇସିସ୍ ରାଉରକେଲାର ସୃଷ୍ଟି କରାଯାଇଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଫ୍ରି ଅଫ୍ କଷ୍ଟରେ ମାସ୍କ ଏବଂ ସାନିଟାଇଜର ଲୋକଙ୍କୁ, ବସ୍ତି ଅଞ୍ଚଳ ଲୋକଙ୍କୁ ଏବଂ ଅନ୍ୟାନ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉ।
ପ୍ରଡକ୍ସନ୍ କମ୍ ହିସାବରେ, ଲୋକ ଯେଉଁ ହିସାବରେ ମାଗୁଛନ୍ତି ସେଇ ହିସାବରେ ପ୍ରଡକ୍ସନ୍ ଆସିପାରୁନି, ସପ୍ଲାଏ ହେଇପାରୁନି। ହୋଲସେଲ୍ ମାନେ ଅର୍ଡ଼ର ଦେଇଛନ୍ତି ଆଉ ଆମ ପାଖରୁ ବି ଅର୍ଡ଼ର ନେଇଛନ୍ତି, ସକାଳେ ନେଇଛନ୍ତି। ଆମେ କହିଲୁ ଦିଅନ୍ତୁ 20, 100 200 ପିସ୍ ଦିଅନ୍ତୁ। ସେମାନେ କହିଲେ 12 ପିସ୍ ଆମେ ଦେବୁ। ସକାଳେ ଅର୍ଡ଼ର ନେଇଛନ୍ତି, ଏପର୍ଯ୍ୟନ୍ତ ବି ଦେଇନାହାନ୍ତି ମାଲ। ମାଲ ତ ସପ୍ଲାଏ ବିଲକୁଲ ନାହିଁ। ଆଉ
କରୋନା ମୁକାବିଲା ପାଇଁ ପ୍ରସ୍ତୁତ ରାଉରକେଲା ମହାନଗର ନିଗମ। ସିଭିକ୍ ସେଣ୍ଟର, ଭଞ୍ଜଭବନ ସହ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନ ସହ ସହରର ସମସ୍ତ cinema hall, park, swimming pool, gym, school, ଘରୋଇ କୋଚିଂ ସେଣ୍ଟର, ସଭା ସମିତି ବନ୍ଦ କରାଯାଇଛି। କଳାବଜାରୀ ରୋକିବାକୁ ଚଢ଼ାଉ କରୁଛି ପ୍ରଶାସନ। ସେପଟେ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ନୋଟିସ୍ ପରେ ରାଉରକେଲା ଏନ୍ଆଇଟି ଖାଁ ଖାଁ। ହଷ୍ଟେଲ ଛାଡ଼ି ଘରକୁ ଚାଲିଗଲେଣି ସମସ୍ତ ଭାରତୀୟ ଛାତ୍ରଛାତ୍ରୀ। କେବଳ 270 ବିଦେଶୀ ଛାତ୍ରଛାତ୍ରୀ ହଷ୍ଟେଲରେ ରହିଛନ୍ତି। ଏମାନଙ୍କୁ କ୍ୟାମ୍ପସ୍ ଛାଡ଼ିବାକୁ ମନା କରାଯାଇଛି।
ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଯେଉଁ ସାର୍କୁଲାର ଆସିଲା, ତାକୁ ଆଖି ରଖି ଦେଖିଲୁ we should vacate till 31st and that can be compensate the academic losses that will think of after 31st how to compensate that one. କିନ୍ତୁ ଏବ୍ରଡ୍ ପିଲାଙ୍କ ପାଇଁ ଆମେ ଯେହେତୁ ତାଙ୍କୁ they can't move, mobility is checked. ଆମର international student around 200 something student ଅଛନ୍ତି, 270। ସେମାନଙ୍କ ପାଇଁ ଆମେ ତାଙ୍କୁ ଇନସାଇଡ୍ ହଷ୍ଟେଲ ରଖିବୁ। Even they will not be allowed go outside this campus.
ଆଗରୁ ସ୍କୁଲ ଏବଂ ସୁଇମିଂ ପୁଲ୍ ଏବଂ ଯେଉଁ ଜିମ୍ ଗୁଡ଼ାକ, ସେଗୁଡ଼ାକ ଅଲରେଡ଼ି ବନ୍ଦ ହେଇଯାଇଛି। ତ ଆସନ୍ତାକାଲିଠାରୁ ଆମେ ସପିଂ ମଲ୍ ଏବଂ କିଛି ଯେଉଁ ବଡ଼ ବଡ଼ ପାର୍କ ରହୁଛି, ତାକୁ ସମ୍ପୂର୍ଣ୍ଣ ରୂପେ କ୍ଲୋଜ୍ କରିବାକୁ ଯାଉଛୁ। ତା ସହିତ ଆଉ ବାକି ଯାହା ପାର୍କ ରହିଗଲା, ସେଗୁଡ଼ାକ ଆପଣଙ୍କ ସକାଳୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ 2ଟା ପରେ ସେଗୁଡ଼ାକ ବନ୍ଦ ରହିବ।
କରୋନାର ମୁକାବିଲା ପାଇଁ ମହାନଗର ନିଗମର କର୍ମଚାରୀଙ୍କ ଛୁଟି ବାତିଲ କରିବା ସହ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳର ସିଟିଟିସିର ସମ୍ପ୍ରସାରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଧର୍ମେନ୍ଦ୍ରଙ୍କର ଚିଠି। କେନ୍ଦ୍ର କ୍ଷୁଦ୍ର, ଅଣୁ ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏନେଇକି ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ କେନ୍ଦ୍ର ଟୁଲ୍ ରୁମ୍ ଏବଂ ତାଲିମ କେନ୍ଦ୍ର ସିଟିଟିସିର ସମ୍ପ୍ରସାରଣ କେନ୍ଦ୍ର ଯାଜପୁର ଏବଂ ରାୟଗଡ଼ାରେ ରହିଛି। ତେବେ ସମ୍ପ୍ରସାରଣ ହେଲେ, ଅନୁଗୁଳରେ ପ୍ରତିଷ୍ଠା ହେଲେ ପ୍ରସ୍ତାବିତ କେନ୍ଦ୍ର ନିଯୁକ୍ତି ଭିତ୍ତିକ ଜ୍ଞାନକୌଶଳ ତାଲିମ ପ୍ରଦାନ କରିବ। ଏହା ମାନବ ସମ୍ବଳ ବିକାଶରେ ସହାୟକ ହେବ ବୋଲି ହେବା ସହ କ୍ଷୁଦ୍ର ଶିଳ୍ପର ବିକାଶରେ ସହାୟକ ହେବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଅନୁଗୁଳରେ ସିଟିଟିସିର ସମ୍ପ୍ରସାରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ବିଚାର କରିବାକୁ ଗଡ଼କରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସବୁ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।